ବଳଭଦ୍ର କୁମରା। ଅସୁବିଧା କାଣା ଆଜ୍ଞା, 2 ଏକର ଜମିନ ମୋର୍ ଗଲା, ପାଏନ୍ ଚାପିଦେଲା, ଚାଷ୍ କରିଥିନୁ ଗଲା ବେକାର ହେଇ। କାଣା କହେମୁ ଆରୁ? ଯେନ୍ ପାଏନ୍ ଟିକେ ଆସୁଥିଲା ସେ ପାଏନ୍ ଟିକେ ବନ୍ଦ କରିଦେଲେ।
ତ ଇହାଦେ ଆପଣ ଯାଇକରି କୁହାକୁହି କଲେନ ଏନ୍ଏସିରେ ଯେନ୍ ଆମ ତହସିଲଦାର ଆଜ୍ଞା କି?
ସବୁ କୁହା ହେଲାନ, କିଏ ଶୁଣବାର୍ ନି ଆଜ୍ଞା।
ଆପଣଙ୍କ ଚାଷ ଜମିଟା ପୁରା ବର୍ବାଦ ହେଇଯାଇଛି?
ହଁ, ପୁରା ବର୍ବାଦ ହେଇଯାଇଛେ।
ଯେନ୍ ମା ମାନେ ଅଛନ୍ ଇନ, ତାଙ୍କର ଯେନ୍ ଅସୁବିଧାଟା ହଉଛି ସେ କହିବେ ଟିକେ। ତ ଇନ କେନ୍ତା କେନ୍ତା ଅସୁବିଧା ମାନେ ହଉଛି ପ୍ୟାନ୍ର ଲାଗି, ଯେନ୍ ଟିକେ ସବୁ ଜିନିଷ ଟିକେ କହିବେ।
ପାଏନ୍ ତ ବୁଡ଼ି ଯାଉଛେ ନ, ଚାଷ୍ କରି ହେବାର୍ ନି କିଛି ନି। ଏଇଟା କେନ୍ତା ଚଲ୍ମୁ କହ ତ? ଏଇଟା ଏଇଥିର୍ ସୁବିଧା ଟିକେ କରବ ବେଲେ ସିନା କିଏ ଶୁନି ନି ପାରବାର୍। ଏଇଟା ସବୁ ବୁଡ଼ି ଗଲାନ ଧାନ୍। କେତେ ପାଏନ୍ ଅଛେ ଦେଖୁନ୍ ତ ଆଜ୍ଞା, ଆମେ ଚାଷ୍ କରବାର୍ ଲାଗି ଆସିଛୁଁ, ଇନା ବୁଡ଼ି ଯାଇଛେ, ଆମେ ବାହାରି କରି କିଛି କରି ନି ପାରବାର୍।
ଆଜି ଆମେ ପହଞ୍ଚିଛୁ ତୁସରା ଏନ୍ଏସିର 5 ନମ୍ବର କଣ୍ଟା ଯେନ୍ଟା ଅଛି ଆମର ଧରୁଆ ମୁଡ଼ା ବୋଲିକିରି କହେସନ୍। ସେ ଧରୁଆ ମୁଡ଼ାର ପ୍ୟାନ୍ 5 ବରଷ ହେଇଗଲାନ, ସେନ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର ଗୋଟେ କରାହେଇଥିଲା, ଯେନ୍ଟାକି ପ୍ୟାନ୍ ସିଆଡ଼କେ ଯିବା ବୋଲିକରି। ବାକି ଚେକ୍ ଡ୍ୟାମ୍ଟା ଏତେ ହାଇଟ୍ ଅଛି ଯେ ପ୍ୟାନ୍ଟା ସେନୁକରି ବାହାରକେ ଯାଇ ନି ପାରବାର୍। ଆର୍ ସେ ପ୍ୟାନ୍ଟା ଯେନ୍ଟାକି ଆମର ଇ ସାଇଡ଼୍କେ ଅଛି, ଖେତ୍ ମାନେ ଯେନ୍ ଅଛି ଲୋକର୍, ତ ସେ ଖେତ୍କେ ପ୍ୟାନ୍ ସବୁ ପଲେଇ ଆସୁଛି। ଆର୍ ଆପଣମାନେ ଦେଖିପାରୁଛନ୍, ଇ ଖେତ୍ରେ ଦେଖୁନ୍, ଚାଷ ଜମି ଏଇଟା ସବୁ ଚାଷ କରାହେଇଛି, ବାକି ତାର ଅବସ୍ଥା କେନ୍ତା ଅଛି ଦେଖୁନ୍। ପ୍ୟାନ୍ ପୁରା ତାର ମାନେ ମୁଡ଼େ ମୁଡ଼େ ପ୍ୟାନ୍ ଅଛି ଭଳିଆ ଦିଶୁଛି, ଆପଣମାନେ ଦେଖିପାରୁଛନ୍। ଇତାର ଉପରେ ତହସିଲଦାର ଆଜ୍ଞା କେ, ଏନ୍ଏସି କେ ସବୁ ଆଡ଼କେ ଦିଆ ହେଇଛି ଲେଟର୍ ମାନେ। ତ ଏତେ ଅସୁବିଧା ସେ ଇମାନେ ଅଛନ୍। ତ ଆସୁନ୍ ବୁଝମା, ଆମର ଯେନ୍ ଚାଷୀ ଆଜ୍ଞା ଅଛନ୍, ତ ତାଙ୍କନୁ ସବୁ ଜିନିଷ ବୁଝମା। ତ କେଭେନୁ ଏଇଟା ଏନ୍ତା ହେଇଛି ଆରୁ କାଣା ହେଇଛି, ପହଲା ଆପଣଙ୍କ ପରିଚୟ ଟିକେ ଦଉନ୍ ଆର୍ ସବୁ ଜିନିଷଟା ଟିକେ କହୁନ୍।
ଆଜ୍ଞା, ଆମେ ଇଟା ଇନେ ଚାଷୀ କାର୍ଯ୍ୟ କରି ବିଗତ ଆମର୍ ବାପା ଅଜାରୁ ଆମେ ଇଟା ଚାଷୀ କାର୍ଯ୍ୟ କରି ଆମର୍ ଜୀବିକା ନିର୍ବାହ କରୁଛୁଁ। ଆର୍ ଆମେ ଯେନ୍ତା ନୂଆଗାଁ କଲୋନୀ ବାସୀ, ଇଟା ଇ ପୋଖରୀ 5 ନମ୍ବର କଣ୍ଟାକେ ଲାଗିକରି ଆମ ଇନେ ପ୍ରାୟ 10 ଏକର ଜମି ଅଛେ, ଚାଷ ଜମି, ଯେନ୍ଟାକି ଆମେ 15ରୁ 20ଟା ଫ୍ୟାମିଲି ଇ ଚାଷ କାର୍ଯ୍ୟରେ ଚାଷ କାର୍ଯ୍ୟ କରି କରି ଚାଷୀ ଜମିରେ ଇନେ ଆମ ଜୀବିକା ନିର୍ବାହ କରୁଛୁଁ। ଇନେ ଆଜ୍ଞା ଦେଖୁନ୍, ଇଟା ଆମର୍ ପାଖେ 5 ନମ୍ବର କଣ୍ଟା ପାଖେ ଇଟା ଗ୍ରିଡ୍ ଗୁଟେ ବନଲା, ଗ୍ରିଡ୍ ଅଫିସ୍, ଯେନ୍ଟାକି ଆମର୍ ବିଦ୍ୟୁତ୍ ସଞ୍ଚାଳନ ହଉଛେ। ତାର୍ ପାଖେ ବନିକରି ଆଜ୍ଞା ଯେନ୍ ଇନେ ଜଳ ନିଷ୍କାସନ ଯେନ୍ଟା ଥିଲା, ଆମର୍ ପୋଖରୀର ଓଭରଫ୍ଲୋ ହେଲେ ଜଳ ନିଷ୍କାସନ ଯେନ୍ଟା ଥିଲା ରାସ୍ତାଟା, ସେଟାକେ ବନ୍ଦ କରି ଦିଆଗଲା। ତାପରେ ସରକାର ଆଜ୍ଞା କିଛି ଠିକାଦାର ମାଧ୍ୟମରେ କାଣା ହେଲା, ଗୋଟେ ଜଳ ନିଷ୍କାସନ ଗୋଟେ ବନ୍ଧ ଗୋଟେ ତିଆରି କଲେ, ଯେନ୍ଟାକି ଆଜ୍ଞା ଆମେ କିଏ ଉପସ୍ଥିତ ନାଇଁ ଥାଇ। ସେ ସମୟରେ ସେମାନେ କାଣା କରିଛେ ଆଜ୍ଞା, ସେ ଜଳ ନିଷ୍କାସନ ବନ୍ଧକେ 5 ଫୁଟ କି 6 ଫୁଟ ହାଇଟ୍ କରିଦେଇଛନ୍। ଯାହାର ଯୋଗୁରୁ ଆଜ୍ଞା କାଣା ହଉଛେ କି ପୋଖରୀରେ ପାଣି ଆବଶ୍ୟକତା ମାତ୍ରାରୁ ଅଧିକ ପରିମାଣରେ ଗଚ୍ଛିତ ହେବାର ଦ୍ୱାରା କାଣା ହଉଛି ଆଜ୍ଞା, ଆମର ଇ ବନ୍ଧର ତା ଆଡ଼ିଟା କଟିଯିବାରୁ ସେ ପାଣିଟା ଆଜ୍ଞା ଆମର ଚାଷ ଜମିକେ ପଲେଇ ଯାଉଛି, ଯାହା ଜାଗାରେ ଫଳରେ ଆମର ଚାଷ ଜମିଟା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକରି ଆମର ଚାଷ ଜମିକେ କ୍ଷତି ହଉଛି ଆଜ୍ଞା। ଆମେ 5 ବର୍ଷ ହେଲାନ ତହସିଲଦାର ଆଜ୍ଞାକେ ବି ଦେନୁନ, ଆମର ଏନ୍ଏସିର ଦୁସରା ଏନ୍ଏସିର ଅଧ୍ୟକ୍ଷ ଆଜ୍ଞାକେ ବି ଲେଟର୍ କଲୁ ଯେ ଆଜ୍ଞା ଇ ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ହେଲେ ସେ ଆଜ୍ଞା ମାନେ କହୁଛନ୍ ଯେ ବାରମ୍ବାର କହୁଛନ୍ ଯେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା ବୋଲୁଛନ୍, ଖାଲି ପ୍ରତିଶ୍ରୁତି ଦଉଛନ୍ ଆଜ୍ଞା, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କର୍ବା। ଆର୍ ଆମେ ବାଧ୍ୟ ହେଇକରି ଇଟା ଆମେ ଆଗରୁ ଧରିତ୍ରୀ ନ୍ୟୁଜ୍ ପେପରରେ ବି ଇଟା ଆମେ ଦେଇ ବି ଛାଡ଼ିଥିନୁ, ସେ ମାଧ୍ୟମରେ ପ୍ରକାଶ ହେଇଥିଲା। ହେଲେ ଆଜ୍ଞା ଖାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମୁ ବୋଲୁଛନ୍, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କର୍ବା। ଯାହାଫଳରେ ଆଜ୍ଞା ଆମର ଜୀବିକା ନିର୍ବାହରେ ଆମକୁ ବହୁତ ଅସୁବିଧା ହଉଛି। ଦିନୁ ଦିନକେ ଏନ୍ତା ହେବା ଯେ ଆମେ ଚାଷ କାର୍ଯ୍ୟ କରି ନାଇଁ ପାରୁ, ଆର୍ ଆମେ ଜୀବିକା ନିର୍ବାହ କରିବା ବହୁତ ସମ୍ମୁଖୀନ ହଉଛୁ ଆଜ୍ଞା, ପ୍ରୋବ୍ଲେମ୍ ହଉଛି, ଆମକୁ ଅସୁବିଧା ହଉଛି।
ତ ଶୁଣୁଥିଲେ ଆମର ଚାଷୀ ଯେନ୍ ଅଛନ୍ ତାଙ୍କର ସେମାନେ କହୁଥିଲେ। ଆର୍ ଦେଖିପାରୁଛନ୍, ଏଇଟା ଟୋଟାଲ୍ ଏରିଆ ପ୍ୟାନ୍ ଦେଖୁନ୍ କେତେ ଅଛି, ତାର୍ ମାନେ ପୁରା ଯେନ୍ଟାକି ଧାନ୍ ଯେତେ ହେବାର୍ କଥା ପୁରା ଧାନ୍ ଉପର ତକ୍ ପ୍ୟାନ୍ ପୁରା ହେଇଛେ, ଫୁଲ୍ ହେଇଛେ ପୁରା। ସିଆଡ଼େ ଦେଖିପାରୁଛନ୍, ସେ ସାଇଡ଼୍ ଦେଖୁନ୍, ଟୋଟାଲ୍ ଆପଣ ଦେଖୁନ୍, ଏଇଟା ପୁରା ଟୋଟାଲ୍ ଏରିଆ ଯେତ୍କି ଅଛି ସବୁ ପ୍ୟାନ୍ ମଗ୍ନ ହେଇଛେ ପୁରା। ଦେଖୁନ୍, ପ୍ୟାନ୍ ଖାଲି ଫୁଲ୍ ହେଇକରି ରହିଯାଇଛେ। ତ ଇତାର୍ ଲାଗି ଧାନ୍ ଫସଲ ବି ତାର୍ ମାନେ କୁହି ଯିବା, ଖରାପ ହେଇଯିବା ବୋଲିକରି ସେମାନେ କହୁଛନ୍। ଅନ୍ ଅଛି କି ଏଇଟା ତଲଟା ଦେଖ ହେଲା। ତ ଆପଣମାନେ ଦେଖିପାରୁଛନ୍, ଇଟା ହଉଛେ ସେ ଡ୍ୟାମ୍ଟା ଯେନ୍ଟାକି ବନା ହେଇଛେ, ଆରୁ ପୁରା ପ୍ୟାନ୍ ବି ଆପଣ ଦେଖିପାରୁଛନ୍, ଉପରକେ ଯାଇ ନି ପାରବାର୍ ପ୍ୟାନ୍। ଇଥିର୍ ଲାଗି ପ୍ୟାନ୍ ସବୁ ସିଆଡ଼କେ ପଲେଇ ଯାଉଛେ, ଆର୍ ଚାଷ ଜମି ମାନେ ଯେନ୍ ଆଡ଼େ ଅଛି ସେ ଚାଷ ଜମି ମାନେ ବର୍ବାଦ ହେଇଯାଉଛେ। ତ ଇଥିର୍ ଲାଗି ବୋଲିକରି କମ୍ପ୍ଲେନ୍ କରିଛନ୍ ସେ ଆମର୍ ଯେନ୍ ଅଛନ୍ ସେ ଚାଷୀମାନେ। ତ ଇଟାକେ ଟିକେ ଭଲସେ ଟିକେ ଧ୍ୟାନ ଦେବାର୍ କଥା। ଇଟା ଯେହେତୁ ବହୁତ ବଡ଼ ହାଇଟ୍ କରିଦେଇଛନ୍, ଆରୁ ଇତାର ଆଡ଼ୁ କାଣା ହଉଛେ କି ଇଆଡ଼େ ପ୍ୟାନ୍ ନି ଯାଇ ପାରିଲେ ସବୁ ପ୍ୟାନ୍ଟା ସିଆଡ଼କେ ପଲେଇ ଯାଉଛେ, ଚାଷ ଜମି ମାନଙ୍କୁ ଯାଇକରି ସେଟା ଖରାପ ହେଇଯାଉଛେ। ତ ଇଟାକେ ତାର୍ ମାନେ ଫୁଟେ କମେଇ ଦେଇଗଲେ ଭଲ୍ ହେତା ବୋଲିକରି କହୁଛନ୍ ମାନେ। ଭାଇ, କେନ୍ତା କାଣା କରାହେବା ଯେ ଇଟା ତ ଟିକେ ଆସିକରି ସେମାନେ ଟିକେ ବୁଝି ବୁଝାକେ ସବୁ ଜିନିଷ୍ ଦେଖିକରି ଗଲେ ଯାକି ତାକର୍ ସବୁ ଜିନିଷ୍ କରିପାରବେ। ତ ଆପଣମାନେ ଦେଖିପାରୁଛନ୍ କେନ୍ତା ହିସାବେ ଅଛି ଏଇ ଜିନିଷଟା।